ଦୀର୍ଘ 4 ବର୍ଷର ଅପେକ୍ଷା ପରେ ଆଜି ମୋ ସ୍ତ୍ରୀଙ୍କ ମୁହଁରେ ହସ ଫୁଟିଲା। ଆଜି ସକାଳୁ ସକାଳୁ ମୋ ଝିଅକୁ ପ୍ରବଳ ଭୋକ ଲାଗୁଥିଲା ବୋଲି ମତେ ଆସି କହିଲା, "ବାପା, ଦିଟା ମ୍ୟାଗି ଦିଅ।" ମୁଁ ପଚାରିଲି, "ଲୋ, ମ୍ୟାଗି କଣ କରିବୁ?" ସେ କହିଲା, ମାକୁ ନେଇକି ଦେଲେ ସେ ମୋ ପାଇଁ ମ୍ୟାଗି ବନେଇବ। ମୁଁ କହିଲି, "ଏଇ ଦିଟା ନେଇଯା, ମାକୁ କହିବୁ ବନେଇଦବ।" ତାପରେ ସେ ମୋ ପାଖରୁ ଦିଟା ମ୍ୟାଗି ନେଇ ତା ମା ଆସୁଥିବା ସମୟରେ ତାଙ୍କୁ ଧରେଇ ଦେଲା ଆଉ କହିଲା, "ମା, ତୁମେ ଶୀଘ୍ର ବନେଇଲ, ମତେ ପ୍ରବଳ ଭୋକ ଲାଗିଲାଣି।" ତା ମା ସେଇଠି କହୁଛି, "ତତେ ଭୋକ ଲାଗିବନି ନା? ରାତିରେ ନ ଖାଇକି ବେଣୁସୁ ଶୋଇଯାଉଛୁ।" ଫାଇନାଲି ତା ମା ତା ପାଇଁ ଯେତେବେଳେ ମ୍ୟାଗି ବନେଇଦେଲା, ସିଧା ମୋ ପାଖକୁ ନେଇ ପଳେଇ ଆସିଲା ଆଉ କହିଲା, "ବାପା, ଚାଲ ଖାଇବା।" ମୁଁ କହିଲି, "ତତେ ପରା ଭୋକ ଲାଗୁଥିଲା, ତୁ ଆଗେ ଖାଇସାର।" ସେପଟେ ମୋ ସ୍ତ୍ରୀ ରୋଷେଇ ସାରି ବଡି ଶୁଖେଇବାରେ ଲାଗି ପଡିଥିଲେ ଆଉ କହିଲେ, "ଯାଅନି, ଝିଅକୁ ଅଙ୍ଗନବାଡିରେ ଛାଡ଼ି ଦେଇ ଆସିବ।" ସ୍ତ୍ରୀଙ୍କ କଥା ମାନି ଝିଅକୁ ଧରି ମୁଁ ବାହାରି ଗଲି ଅଙ୍ଗନବାଡିରେ ତାକୁ ଛାଡିବା ପାଇଁ। ଝିଅ ସେଇଠି କହୁଛି, "ରୁହ ଟିକେ, ମୋ ସବସ୍କ୍ରାଇବର ଭାଇମାନଙ୍କୁ ମୁଁ ଟିକେ ହାଏ କହିଦିଏ।" ଫାଇନାଲି ମୁଁ ମୋ ଝିଅକୁ ଅଙ୍ଗନବାଡିରେ ଛାଡି ଦେଇ ବାହାରି ଗଲି ଆମ ଗୋପାଳପୁର ବଜାରକୁ। ସେଠାରେ ଜଲ୍ଦି ଜଲ୍ଦି ମାର୍କେଟିଂ ସାରି ଦେଇ ମୋ ସ୍ତ୍ରୀଙ୍କୁ ଧରି ପଳେଇ ଆସିଥିଲି ଆମ ଡିଲରଙ୍କ ପାଖକୁ, କାହିଁକି ନା 4 ବର୍ଷ ପରେ ମୋ ସ୍ତ୍ରୀଙ୍କର ରାସନ କାର୍ଡ ହେବାକୁ ଯାଉଛି। ତ ଫିଙ୍ଗର ପ୍ରିଣ୍ଟ ଦବା ପରେ ମୋ ସ୍ତ୍ରୀଙ୍କର କି ଖୁସି ଓ କହିଲେ, "ଯାହା ହଉ, ଆମକୁ ଆଉ ଚାଉଳ କିଣିବାକୁ ପଡିବନି।" ଗାଇଜ, ଆମ ଗାଉଁଲି ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।